ହୀରାକୁଦ ଡ୍ୟାମ୍ ମଝିରେ ଦେଖାହେଉଛି ଏକ ବିଶାଳକାୟ ଅଜଣା ସାପ। ହଁ ଆଜ୍ଞା, ହୀରାକୁଦ ଡ୍ୟାମ୍ ମଝିରେ ବର୍ତ୍ତମାନ ଏକ ବିଶାଳକାୟ ଅଜଣା ସାପ ଦେଖାହେବାର ଖବର ଚାରିଆଡ଼ ବ୍ୟାପି ଚାଲିଛି। ଲୋକଙ୍କ ମତରେ ଏହି ସାପ ଦେଖିବାକୁ ବହୁତ ବେଶୀ ବଡ଼ ଏବଂ ଖତରନାକ, ଏବଂ ବର୍ତ୍ତମାନ ସେ ହୀରାକୁଦର ଜଳଭଣ୍ଡାର ମଝିରେ ଛାଟିପିଟି ହେଉଛି, ଯେପରିକି ସିଏ କାହାର ଶିକାର କରିବାକୁ ଚାହୁଁଛି। ହଁ ଆଜ୍ଞା, କିଛି ଲୋକ ଏମିତି ବି ଭାବୁଛନ୍ତି ଯେ ଆଗକାଳରେ ଦେଖାହେଉଥିବା ଟାଇଟାନୋବୋଆ ବର୍ତ୍ତମାନ ପୁଣି ଆସିଯାଇଛି ଏଇ ଦୁନିଆକୁ ଏବଂ ସେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଝିରେ ଅଛି, ଯାହା ଦେଖିବାକୁ ବେଶ ବଡ଼ ଏବଂ ଖତରନାକ। ଏହିଭଳି ଭାବରେ କିଛି ଭିଡ଼ିଓ ଆଜିକାଲି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଚାଲିଛି, ଯାହା ସମ୍ପୂର୍ଣ୍ଣ ମିଛ ଏବଂ ଫେକ୍ ଭିଡ଼ିଓ। ହଁ ଆଜ୍ଞା, ଲୋକମାନେ ବାସ୍ କିଛି ଭ୍ୟୁ ପାଇବା ଆଶାରେ ହୀରାକୁଦ ଜଳଭଣ୍ଡାର ମଝିରେ ଜଳପରି ହେଉ କିମ୍ବା ବିଶାଳ ବିଷଧର ସାପ ହେଉ, ତାକୁ ଦେଖେଇ ମାଗଣାରେ ଭ୍ୟୁ ଗୁଡ଼ିକୁ ଛାପିବାରେ ଲାଗିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଏଭଳି ଭାବରେ କୌଣସି ପ୍ରକାର ବି ଫେକ୍ ନ୍ୟୁଜ୍ ଉପରେ ଆପଣ ଭରସା ରଖନ୍ତୁ ନାହିଁ, କାରଣ ନା ଏହିସବୁ ନ୍ୟୁଜ୍ କେବଳ କିଛି ଭ୍ୟୁ ପାଇବା ପାଇଁ ହିଁ କରାଯାଇଥାଏ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ସବୁଠୁ ବଡ଼ ସାପ ହେଉଛି ଅଜଗର। ତାଠାରୁ ବଡ଼ ସାପ ଆଜି ସୁଦ୍ଧା ଆମ ଓଡ଼ିଶାରେ କିଛି ବି ଦେଖା ହୋଇନାହିଁ। ସେଥିପାଇଁ ଆପଣ ଏଇ ଫେକ୍ ନ୍ୟୁଜ୍ ଗୁଡ଼ିକ ଠାରୁ ବହୁତ ହି ବେଶୀ ଦୂରରେ ରୁହନ୍ତୁ। ସେତେ ଦିନ ଯାଏ ରହିଲି, ଜୟ ଜଗନ୍ନାଥ।